ସାଇକୋ କିଲର ସିକ୍ୟୁରିଟି ଗାର୍ଡ ଦରମା ଟଙ୍କା ନ ଦେବାରୁ ବିଭତ୍ସ ହତ୍ୟା। ଫେରାର ହେଉଥିବା ବେଳେ ପଟ୍ଟାମୁଣ୍ଡାଇରୁ ମାଡ଼ି ବସିଲା ପୋଲିସ। ଟାର୍ଗେଟରେ ଥିଲେ ମାଲିକ, ବଳି ପଡ଼ିଗଲେ ରିସେପ୍ସନିଷ୍ଟ। ମଞ୍ଚେଶ୍ୱର ଥାନା ଜିଜିପି କଲୋନୀରେ ଏହି ଘରେ ଚାଲିଥିଲା ଫାୟାର ଆଣ୍ଡ ସେଫ୍ଟିର ଏକ ଘରୋଇ ଏଜେନ୍ସି। ଏଠାରେ ରିସେପ୍ସନିଷ୍ଟ ଭାବେ କାମ କରୁଥିଲେ ଜଗତସିଂହପୁର ନୂଆଗାଁର ବୈଜୟନ୍ତୀ ସାହୁ। ଗତ ମଙ୍ଗଳବାର ଏହିଠାରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିବା ରମେଶ ବାରିକ ପହଞ୍ଚିଥିଲା। ବାକି ଥିବା 15,000 ଟଙ୍କା ଦରମା ଦେବାକୁ ଦାବି କରିଥିଲା। କିନ୍ତୁ ରିସେପସନରେ ବସିଥିବା ବୈଜୟନ୍ତୀ ଏହାର ବିରୋଧ କରିବାରୁ ରକ୍ତମୁଖା ହୋଇପଡ଼ିଥିଲା ରମେଶ। ପାଖରେ ରଖିଥିବା ଏକ ଧାରୁଆ ଛୁରୀରେ ଆକ୍ରମଣ କରି ଚାଲିଥିଲା। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଯୁବତୀଙ୍କ ମୃତ୍ୟୁ ଘଟିଛି।
ଘଟଣାରେ ମଞ୍ଚେଶ୍ୱର ପୁଲିସ ସେ ଲୋକକୁ ଚେଜ୍ କରିଛନ୍ତି और ତାକୁ ଆରେଷ୍ଟ ଆମେ କରିଛୁ। ଯେତେ ବି ସେ କମ୍ପାନୀର ବି ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାହେଉଛି।
ନିଜର ପରିବାର ପୋଷିବା ପାଇଁ ଝିଅ ବୋହୂମାନେ ଆସୁଛନ୍ତି ରୋଜଗାର କରି। ନିହାତି ଗରିବ ଲୋକଟିଏ ବୋଲି ଆସିଥିଲା ରୋଜଗାର କରିବା ପାଇଁ। ତେଣୁ ଆଜି ଏଇଭଳି ଘଟଣା ଘଟିଛି।
ଅଭିଯୁକ୍ତ ରମେଶ ବାରିକକୁ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇରୁ କାବୁ କରିଛି ପୋଲିସ। ପୂର୍ବରୁ ମଧ୍ୟ ସେ ସାଇକୋ ଭଳି ବ୍ୟବହାର କରି ଅପରାଧ ଘଟାଇଥିବା ଜଣାପଡ଼ିଛି। ତେବେ ପରିବାର ଲୋକ ଓଲଟା ସିକ୍ୟୁରିଟି ଗାର୍ଡ ତାଙ୍କ ଝିଅକୁ ଏକପାଖିଆ ପ୍ରେମ କରୁଥିବା ନେଇ ଯେଉଁ ଅଭିଯୋଗ କରିଥିଲେ ତାହା ଭିତ୍ତିହୀନ ବୋଲି କହିଛନ୍ତି ଡିସିପି। ଘରକୁ ସିଲ୍ କରି ସିସିଟିଭିର ହାର୍ଡ ଡିସ୍କକୁ ଜବତ କରାଯାଇଛି। ସଂସ୍ଥା ମାଲିକଙ୍କୁ ଚାଲିଛି ପଚରାଉଚରା।
ଏ ଷ୍ଟେଜରେ କିଛି କ୍ଲିୟରଲି କହିହେବନି। ବର୍ତ୍ତମାନ ସେ ତାଙ୍କର inquest postmortem procedure Mancheswar police station conduct କରୁଛି। ଫର୍ଦର ଯେତେ ଲୋକ ବି କେସ୍ରେ ମାନେ ଇନଫର୍ମେସନ୍ କିଛି ରଖିଛନ୍ତି, ସମସ୍ତଙ୍କୁ ପଚରାଉଚରା କଲା ପରେ ରିଜନ୍ କ'ଣ ଅଛି, ରିଜନ୍ ଜଣାପଡ଼ିପାରିବ।
ହତ୍ୟାକାଣ୍ଡ ଘଟିବା ପରେ ତରବରିଆ ଭାବେ ଅଫିସ ଚାଲିଥିବା ଘରୁ ହୋର୍ଡିଂଗୁଡ଼ିକ ଖୋଲାଯାଇଛି। ସେପଟେ ବିଏମ୍ସି ଓ କମିଶନରେଟ୍ ପୋଲିସ ଅଜାଣତରେ କିଭଳି ଏହି ସଂସ୍ଥା ଚାଲିଥିଲା ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ୍ଦ୍ରଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।